ମଣିଷ ସ୍ନେହ ଡୋରିରେ ବନ୍ଧା ମାଙ୍କଡ଼। ଯାଜପୁରର ଧର୍ମଶାଳା ଅଞ୍ଚଳରୁ ଏମିତି ଗୋଟିଏ ଚିତ୍ର ସାମ୍ନାକୁ ଆସିଛି, ଯେଉଁଠିକି ଗୋଟିଏ ମାଙ୍କଡ଼ ଛୁଆ ଗୋଟେ ମଣିଷକୁ ଆପଣାର କରିନେଇଛି ଏବଂ ଗୋଟିଏ ମଣିଷଠାରୁ ସେ ଯେତେବେଳେ ମାଆର ସ୍ନେହ ପାଉଛି, ସେ କେମିତି ତା କୋଳରେ ଖେଳୁଛି, ସେ ଚିତ୍ର ଦେଖିବାକୁ ମିଳିଛି। ଇଏ ହେଉଛନ୍ତି ମୋନାଲିସା। ଆପଣ ୟାଙ୍କୁ ଅନେକ ଥର ମଧ୍ୟ ଦେଖିସାରିଥିବେ। ମୋନାଲିସା ହେଉଛନ୍ତି ୟୁଟ୍ୟୁବର ଗୋଟେ ଜଣାଶୁଣା ଚେହେରା। ତେବେ ମୋନାଲିସାଙ୍କର ଯଦି କାହାଣୀ ଆମେ ଦେଖିବା ଯେ ଦିନେ ବସ୍, ବୁଲେଟ୍, ଘୋଡ଼ା ଏସବୁ ଚଲେଇକି ଯାଜପୁରରେ ବୋହୂ ମୋନାଲିସା ଭଦ୍ର ଚର୍ଚ୍ଚାକୁ ଆସିଥିଲେ, କିନ୍ତୁ ଏବେ ପୁଣି ଥରେ ସେ ଚର୍ଚ୍ଚାକୁ ଆସିଛନ୍ତି। ହେଲେ ଏଥର ତାଙ୍କର ଚର୍ଚ୍ଚାଟି ହେଉଛି ଯେ 7 ମାସ ହେଲା ଏ କୁନି ମାଙ୍କଡ଼ଟିକୁ ସେ ସ୍ନେହ ଶ୍ରଦ୍ଧା ଦେଇକି ତାକୁ ବଢ଼େଇଛନ୍ତି। ଅର୍ଥାତ୍ ମୋନାଲିସାଙ୍କ କୋଳରେ ଏ କୁନି ମାଙ୍କଡ଼ଟିକୁ ଦେଖିବାକୁ ମିଳିଛି। କୁନି ମାଙ୍କଡ଼ ଛୁଆଟିକୁ ଯେତେବେଳେ ତା ମା ଛାଡ଼ି ଚାଲିଗଲା, ପରବର୍ତ୍ତୀ ସମୟରେ ଲୋକମାନେ ଆଣି ମୋନାଲିସାଙ୍କୁ ହସ୍ତାନ୍ତର କରିଥିଲେ। ଆଉ ସେଇଦିନଠୁ ଏ କୁନି ମାଙ୍କଡ଼ଟିର ସେ ସେବା କରୁଛନ୍ତି, ତାର ଯତ୍ନ ନେଉଛନ୍ତି, ନିଜ ପିଲା ପରି ସେ କୁନି ମାଙ୍କଡ଼ଟିକୁ ପାଳୁଛନ୍ତି। ତେବେ ମୋନାଲିସାଙ୍କ ପାଖରେ ଏଇ ମାଙ୍କଡ଼ ଛୁଆଟିକୁ ସବୁବେଳେ ଦେଖିବାକୁ ମିଳୁଛି। ଆଉ ଯେମିତି ଛୋଟ ପିଲାଟିଏ ନିଜ ମା ପାଖରେ ଅଳି କରିଥାଏ, ଠିକ୍ ସେ ମୋନାଲିସାଙ୍କ ପାଖରେ ମଧ୍ୟ ସେଇଭଳି ଅଳି କରୁଥିବାର ବି ଦେଖିବାକୁ ମିଳୁଛି। ସେ ମୋନାଲିସାଙ୍କ ପାଖରେ ସେମିତି ମାକୁ ଯେମିତି ଛୋଟ ପିଲାଟିଏ ଗେଲ କରିଥାଏ, ସେ ଠିକ୍ ସେମିତି କରି ପକାଉଛି। ଏବଂ ଗୋଟିଏ ଜିନିଷ ଦେଖିବାକୁ ମିଳୁଛି ଯେ ମଣିଷର ସ୍ନେହ ଡୋରିରେ କେମିତି ବନ୍ଧା ପଡ଼ିଛି ମାଙ୍କଡ଼। ତେବେ ଏନେଇ ଆସନ୍ତୁ ପ୍ରତିକ୍ରିୟା ଶୁଣିବେ।
ମାଙ୍କଡ଼ ତା ମା ତାକୁ ଛାଡ଼ିକି ପଳେଇଥିଲା, ଆଉ ସେ ଗାଁ ଲୋକ ଆମକୁ ଡାକିକି ତାକୁ ଦେଇଛନ୍ତି। ଜନ୍ମ ହେଲା ପରେ ପରେ ତା ମା ତାକୁ ଛାଡ଼ି ଦେଇ ପଳେଇଥିଲା। 7 ମାସ ହେଲାଣି ରହିଛି ଆମ ଘରେ, ଆଉ ମୋ ଛୁଆ ଭଳି ମୋ ପାଖରେ ଶୋଉଛି, ମୋ ପାଖରେ ଖାଉଛି, ଆଉ ସବୁବେଳେ ଏମିତି ମୋ ସାଙ୍ଗରେ ଗେହ୍ଲା ହେଉଛି। ଆଉ ସେ ସବୁବେଳେ ତ ମୋ ସାଥିରେ, ମୁଁ ଯୁଆଡ଼େ ଯାଉଛି ବି ନେଇକି ଯାଉଛି। ତାକୁ ତ ରଖିଛି, ଆହୁରି ବି ଘରେ ଇଞ୍ଜର୍ଡ ମାଙ୍କଡ଼ ଅଛନ୍ତି, ଆଉ ଘରେ ବି ଏବେ 4ଟା ମାଙ୍କଡ଼ ଅଛନ୍ତି। ସେ ଇଞ୍ଜର୍ଡ ହେଇଥିଲେ, କରେଣ୍ଟ ଲାଗି ଯାଇଥିଲେ, ଆଉ ସେ ଅଲଗା ଦନ୍ତା ଆସି ତାଙ୍କୁ ଚିରି ଦେଇଥିଲେ, ତାଙ୍କୁ ଆଣିକି ଭଲ କରିକି ରଖିଛୁ ଘରେ।
ତେବେ ମଣିଷ ପାଖରେ ବା ମଣିଷ କୋଳରେ କେମିତି ମାଙ୍କଡ଼ ଛୁଆକୁ ଦେଖିବାକୁ ମିଳିଛି, ଏନେ ଅଧିକ ଆଲୋଚନା କରିବା। ବିମଳ ପତି ଆମ ପ୍ରତିନିଧି ଆମ ସହିତ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ତେବେ ବିମଳ, ମୋନାଲିସା ଗୋଟିଏ ପରିଚିତ ଚେହେରା। ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେ ସେ କେମିତି ଗାଡ଼ି ଚଲେଇ ଏବଂ ବିଭିନ୍ନ ତାଙ୍କର ଯେଉଁ କଳା କାରନାମା ରହିଛି, ଘୋଡ଼ା ଚଲେଇ ସେ ଯଦି ଆମେ ଦେଖିବା ତାଙ୍କର ପ୍ରତିଭାକୁ ସେ ସାମ୍ନାକୁ ଆଣିଛନ୍ତି ଏବଂ ସେଇ ପ୍ରତିଭା ଦ୍ୱାରା ସେ ପରିଚିତି ଲାଭ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଆଉ ଗୋଟିଏ ତାଙ୍କର ଏଇ ପ୍ରତିଭା ଯୋଡ଼ି ହେଇଯାଇଛି। ଆଉ ଗୋଟିଏ ତାଙ୍କ ନାଁରେ ଯଦି ଆମେ କହିବା ଗୋଟିଏ ନୂଆ ଘଟଣା ସାମ୍ନାକୁ ଆସିଛି ଯେ ମାଙ୍କଡ଼ ଛୁଆକୁ ନିଜ ପିଲା ପରି ସେ କେମିତି ପାଳିଛନ୍ତି ଏବଂ ସେଇ ଘଟଣା ସାମ୍ନାକୁ ଆସିଛି।
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବରେ ମୋନାଲିସା ଭଦ୍ର, ଯାହାଙ୍କ ଘର ଯାଜପୁର ବ୍ଲକର ଜହଳ ଗାଁରେ, ବିଭିନ୍ନ ସମୟରେ ସିଏ ନିଜର କୃତିତ୍ୱ ପାଇଁ ଚର୍ଚ୍ଚାରେ ରହିଛନ୍ତି। ଯଥା ମହିଳା ହିସାବରେ ବସ୍ ଚଲେଇବା, ଘୋଡ଼ା ଦୌଡ଼େଇବା, ବୁଲେଟ ଚଢିବା, ଟ୍ରାକ୍ଟର ଚଲେଇବା, ଏସବୁ କଥା କରି ବିଗତ ଦିନରେ ସେ ସାରା ଓଡ଼ିଶାରେ ଗୋଟେ ଚର୍ଚ୍ଚିତ ଚେହେରା ଥିଲେ। କିନ୍ତୁ ଗତକାଲି ଆମେ ଆକସ୍ମିକ ଭାବରେ ତାଙ୍କୁ ଧର୍ମଶାଳା ଅଞ୍ଚଳରେ ଦେଖିବାକୁ ପାଇଥିଲୁ ଏବଂ ଆମେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲୁ ଯେ ଗୋଟିଏ ଛୋଟ ମାଙ୍କଡ଼ ତାଙ୍କ ସହିତ ଅବିକଳ ଗୋଟେ ଛୋଟ ପିଲା ଯେପରି ମା ପାଖରେ ସ୍ନେହର ମମତାରେ ବାନ୍ଧି ହୁଏ, ସେଇଭଳି ମାଙ୍କଡ଼ଟି ତାଙ୍କ ସହିତ ଆଚରଣ କରୁଥିଲା। କେତେବେଳେ ତାଙ୍କ କାନ୍ଧ ଉପରେ ଚଢି ଯାଉଥିଲା ତ କେତେବେଳେ ମୁଣ୍ଡ ଉପରେ ଚଢି ଯାଉଥିଲା, କେତେବେଳେ ମୋନାଲିସାଙ୍କୁ ମଧ୍ୟ ଗେଲ କରୁଥିଲା। ନିଶ୍ଚିତ ଭାବରେ ଏଇ କଥାଟି ପ୍ରମାଣ କରୁଛି ଯେ ସ୍ନେହ ମମତା ନିକଟରେ ମଣିଷ ହେଉ ବା ପଶୁ, ନିଶ୍ଚିତ ଭାବରେ ସମସ୍ତେ କିପରି ବୋଲ ମାନନ୍ତି, କିପରି ନିଜର ହେଇଯାନ୍ତି। ଏଇ ମୋନାଲିସାଙ୍କର ଏଇ ମାଙ୍କଡ ପ୍ରେମ ହଉଛି ତାର ଗୋଟେ ଜ୍ୱଳନ୍ତ ଉଦାହରଣ। ନିଶ୍ଚିତ ଭାବରେ ମୋନାଲିସାଙ୍କର ଏଇ ଯୋଉ ଶ୍ରଦ୍ଧା, ଯୋଉ ପଶୁମାନଙ୍କ ପ୍ରତି ବା ଶ୍ରଦ୍ଧା, ଏହା ନିଶ୍ଚିତ ଭାବରେ ଗୋଟେ ଭଲ ବାର୍ତ୍ତା ଦେଉଛି ଯେ ମଣିଷ ବି ସବୁରି ହୃଦୟରେ ଶ୍ରଦ୍ଧା ସ୍ନେହ ତିଆରି କରିପାରିବ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ତ ସ୍ନେହ ଡୋରିରେ ବନ୍ଧା ପଡ଼ିଛି ଏଇ ମାଙ୍କଡ଼ଟି ଏବଂ ମୋନାଲିସାଙ୍କ କୋଳରେ ମଧ୍ୟ ମାଙ୍କଡ଼ଟିକୁ ଦେଖିବାକୁ ମିଳିଥିଲା। ପୂର୍ବରୁ ମାନେ ଆମେ ଅନେକ ଥର ମୋନାଲିସାଙ୍କୁ ଦେଖିଛୁ ଯେ ଘୋଡ଼ା ଚଢ଼ିବା ହେଉ ବା ବସ୍ ଚଲେଇବା ହେଉ, ଏଭଳି ତାଙ୍କର ପ୍ରତିଭା ବା କଳାର ସେ ପ୍ରଦର୍ଶନ କରିଛନ୍ତି। କିନ୍ତୁ ଏବେ ଆଉ ଏକ ଫର୍ଦ୍ଦ ତାଙ୍କ ନାଁରେ ଯୋଡ଼ି ହେଇଯାଇଛି ଯେ ମାଙ୍କଡ଼ ଛୁଆଟିକୁ ନିଜ ପିଲା ଭଳି ସେ କେମିତି ପାଳିଛନ୍ତି ଏବଂ ସ୍ନେହ ଡୋରିରେ ମାଙ୍କଡ଼ଟି ବାନ୍ଧି ହେଇଯାଇଛି। ଧନ୍ୟବାଦ ବିମଳ ତମାମ ସୂଚନା ପାଇଁ।